ନକଲି ଔଷଧର ଚେର କଟକରୁ ସମଗ୍ର ରାଜ୍ୟ, ଏପରିକି ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ବେଳେ ଏହାର ଚେର ଖୋଜିବାରେ ଲାଗିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଏପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନକୁ ଆଧାର କରି ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ଜେନା ବିରୋଧରେ ଦୁଇଟି ମାମଲା ରୁଜୁ କରିବା ପାଇଁ ପ୍ରସ୍ତୁତି ଶେଷ କରିଛି ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ସେପଟେ ଅଭିଯୁକ୍ତ ଶିବପ୍ରସାଦଙ୍କର ଡି ବ୍ରଦର୍ସ ଲିଙ୍କ ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଖୋଲତାଡ଼। କୁଖ୍ୟାତ ଅପରାଧୀ ଭ୍ରାତାଙ୍କୁ ସମାଜସେବା ଆଳରେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ସେମାନଙ୍କ ଭିତରେ ଶିବ ଜେନା ଥିବା କୁହାଯାଉଛି।
କଟକ ନକଲି କୋଭିଡ ଔଷଧ କାରବାରର ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନାଙ୍କ ପାଇଁ ବଢ଼ିଛି ଅଡୁଆ। ଗୋଟିଏ ପଟେ ନକଲି କାରବାର ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ, ଆଉ ଗୋଟିଏ ପଟେ ଶିବଙ୍କ ଡି ବ୍ରଦର୍ସ ଲିଙ୍କ କଥା ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି, 2015ରେ ଯେତେବେଳେ ଗ୍ୟାଙ୍ଗଷ୍ଟର ସୁଶୀଲ ଧଳସାମନ୍ତ ନିଜକୁ ସମାଜସେବୀର ଖୋଳପା ପିନ୍ଧାଇବାକୁ ଉଦ୍ୟମ କରୁଥିଲା, ସେତେବେଳେ ଶିବ ତାକୁ ସେଥିରେ ସହଯୋଗ କରିଥିଲେ। ସୁଶୀଲ ଧଳସାମନ୍ତ ଦ୍ୱାରା ଗଠନ କରାଯାଇଥିବା କଟକ ନଗର ଯୁବକ ସଂଘର ପ୍ରଥମ ବୈଠକ କନିକା ଛକ ଅଞ୍ଚଳରେ କରାଯାଇଥିଲା, ଯେଉଁ ବୈଠକରେ ଶିବ ମୁଖ୍ୟ ପୃଷ୍ଠପୋଷକ ଥିଲେ ବୋଲି କୁହାଯାଉଛି। ଶିବଙ୍କ ଡି ଲିଙ୍କ ଚର୍ଚ୍ଚା ଜୋର ଧରିବା ପରେ ଏହାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, କେବଳ ଅପରାଧୀ ଗୋଷ୍ଠୀ ନୁହନ୍ତି, ଶିବଙ୍କ ନକଲି ଔଷଧର କାରବାର ପଛରେ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପରଦା ପଛରେ ଥିବା ସେସବୁ ଚେହେରାଙ୍କର ମୁଖା ଖୋଲିଯିବ।
ମୁଁ ଦାବି କରିବି ଯେ ୟାର ଚେର କେଉଁଠି ଲମ୍ବିଛି, କେଉଁମାନଙ୍କ ସମ୍ପୃକ୍ତି ଅଛି ଏବଂ ସରକାରଙ୍କର ପ୍ରଶାସନ ଥିଲା କି ନାହିଁ ଥିଲା, ଏହା ମୂଳ ଚେର ଯେଉଁଠି ଲମ୍ବିଛି ସେ ପର୍ଯ୍ୟନ୍ତ ଏ ସବୁର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ନିରପେକ୍ଷ ଭାବରେ ହେବା ଉଚିତ।
ନକଲି କୋଭିଡ ଔଷଧ କାରବାରକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଶିବପ୍ରସନ୍ନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କ ବିରୋଧରେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ମାମଲା ଦାୟର କରିବାକୁ ଯାଉଛି ବିଭାଗ। ପ୍ରଥମ ଅଭିଯୋଗ ହେଲା, ନିଜ ଘର ତଥା ଗୋଦାମରେ ନକଲି କୋଭିଡ ଔଷଧ ଗଚ୍ଛିତ ରଖି ବିକ୍ରି କରିବା। ଦ୍ୱିତୀୟ ଅଭିଯୋଗ, ମଙ୍ଗଳାବାଗ ଔଷଧ ହୋଲସେଲରକୁ ବିଷାକ୍ତ ମେଡିଅକ୍ସି 300 ବଟିକା ଯୋଗାଇବା। ଏ ଦୁଇ ଅଭିଯୋଗରେ ଦୁଇଟି ମାମଲା ରୁଜୁ କରିବା ପାଇଁ କଟକ ଏସ୍ଡିଜେଏମ୍ କୋର୍ଟକୁ ଅବଗତ କରାଇଛି ଜିଲ୍ଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଶିବଙ୍କ ଦ୍ୱାରା ମାର୍କେଟିଂ କରାଯାଉଥିବା ଔଷଧଗୁଡ଼ିକ କନିକା ଛକ ସମେତ କଟକ ସହରର ବିଭିନ୍ନ ଔଷଧ ଦୋକାନ ଓ ହସ୍ପିଟାଲରେ ବ୍ୟବହାର ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଆଇନଜୀବୀ।
ବିଜୁ ପଟ୍ଟନାୟକ ଛକରେ କେତେ ମେଡ଼ିସିନ ଦୋକାନ, ଦେଉଳ ସାହିରେ କେତେ ମେଡ଼ିସିନ ଦୋକାନ, ସେଲ୍ଟର ଛକରେ କେତେକ ମେଡ଼ିସିନ ଦୋକାନ, ଏଇଠି ହେଉଛି ସନ୍ ହସ୍ପିଟାଲ, ଏଠି ଅଶ୍ୱିନୀ ହସ୍ପିଟାଲ। ସୋ ଏଇ ଅଞ୍ଚଳରେ ବହୁତ ଗୁଡ଼ିଏ ହେଉଛି ମେଡ଼ିସିନ ଦୋକାନ। ସେ ମେଡ଼ିସିନ ଦୋକାନରେ ଏଗୁଡ଼ା ନିଶ୍ଚିତ ଭାବରେ ସବୁ ସିଏ ସପ୍ଲାଏ କରିଥିବ ବୋଲି ମୋର ଆଶା କରୁଛି।
ବେଆଇନ ଔଷଧ କାରବାର ସାଙ୍ଗକୁ ଡି ଲିଙ୍କ ଅଭିଯୋଗ ଔଷଧ ବ୍ୟବସାୟୀ ଶିବଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି।
ତେବେ ୟା ପଛରେ ଗୋଟେ ବହୁତ ବଡ଼ ନେଟୱାର୍କ କାମ କରୁଥିବା ବେଳେ ଶିବ ଜେନା ସେ ବିଶାଳ ନେଟୱାର୍କର କେବଳ ଜଣେ ଛୋଟ ଅଂଶ ବିଶେଷ ମାତ୍ର। ତେବେ ଶିବ ଜେନାଙ୍କ ଭଳି କେତେଜଣ ଅସାଧୁ ବ୍ୟବସାୟୀ ଓଡ଼ିଶାରେ କେତେ ଦିନ ଧରି ଏହି କାରବାର କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ପଠାଯାଇଥିବା ଔଷଧକୁ ଲୋକମାନେ କେତେ ପରିମାଣରେ ବ୍ୟବହାର କରିଛନ୍ତି, ତାର ହିସାବ କାହା ପାଖରେ ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।